ଗିଲ୍ଙ୍କ ପାଇଁ ଅଗ୍ନି ପରୀକ୍ଷା ବା ଏସିଡ୍ ଟେଷ୍ଟ। ଜୁନ୍ 20 ତାରିଖରେ ଭାରତ ଇଂଲଣ୍ଡ 5 ଟିକିଆ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି ଚଳିତ ମାସରୁ। ତେଣୁ ଇଏ ସିରିଜ୍ ଭାରତ ପାଇଁ ନିଶ୍ଚିତ ଭାବରେ ଏକ ଅଗ୍ନି ପରୀକ୍ଷା ଏବଂ ଖାସ କରି ଅଧିନାୟକ ଗିଲ୍ଙ୍କ ପାଇଁ ତ ଇଏ ସବୁଠାରୁ ବଡ଼ ପରୀକ୍ଷା, କାରଣ ବିନା ରୋହିତ ଶର୍ମା, ବିରାଟ କୋହଲି ଏବଂ ଅଶ୍ୱିନଙ୍କ ବିନା ଟିମ୍ ଇଣ୍ଡିଆ ପୁରା ନୂଆ ଟିମ୍କୁ ନେଇକି, ନୂଆ ବ୍ରିଗେଡ୍କୁ ନେଇକି ପଡ଼ିଆକୁ ଯାଉଛି। ଏବଂ ଏମିତିରେ ବି ଦେଖିବାକୁ ଗଲେ ଅଧିନାୟକ ଗିଲ୍ଙ୍କ ପାଖରେ ଟେଷ୍ଟ ମ୍ୟାଚ୍ର ଅଭିଜ୍ଞତା ହୁଏତ ଅପେକ୍ଷାକୃତ ଅଧିକ ବହୁତ ନଥାଏ, କମ୍ ଥାଇପାରେ, କିନ୍ତୁ ଏମିତି ବି ଟେଷ୍ଟ ରେକର୍ଡ ଯଦି ଦେଖାଯାଏ ଟି-20 ଏବଂ ୱାନ୍ ଡେ ସିରିଜ୍ରେ ବା ୱାନ୍ ଡେରେ ଗିଲ୍ଙ୍କର ଅପେକ୍ଷାକୃତ ଟେଷ୍ଟ ରେକର୍ଡ ମଧ୍ୟ ଏତେଟା ଉତ୍ସାହଜନକ ନୁହେଁ। ଏଭଳି ଏକ ସ୍ଥିତିରେ ଯଦି ଦେଖାଯାଏ, ବୁମରା ମଧ୍ୟ ଟେଷ୍ଟ ସିରିଜ୍ର ପୂର୍ଣ୍ଣାଙ୍ଗ ସିରିଜ୍ ନ ଖେଳିପାରନ୍ତି, ଅର୍ଥାତ୍ ତିନିଟିକିଆ ବା ତିନିଟି ଟେଷ୍ଟ ସିରିଜ୍ ସେ ଖେଳିବେ, ତିନିଟି ମ୍ୟାଚ୍ ଖେଳିବେ। ତେଣୁ ପୁରା ଟେଷ୍ଟ ସିରିଜ୍ରେ ତାଙ୍କର ଅନୁପସ୍ଥିତିକୁ ମଧ୍ୟ ନିଶ୍ଚିତ ଭାବରେ ଅନୁଭବ କରିପାରେ ଟିମ୍ ଇଣ୍ଡିଆ। ତେଣୁ ବେନ୍ ଷ୍ଟୋକ୍ସଙ୍କ ଭଳି ଅଭିଜ୍ଞ ଖେଳାଳି, ଜୋ ରୁଟ୍ ଯେଉଁଭଳି ଭାବରେ ଜବରଦସ୍ତ ଫର୍ମରେ ଅଛନ୍ତି, ଅନେକ ନୂଆ ଖେଳାଳିଙ୍କ ପାଇଁ ଏ ଟେଷ୍ଟ ସିରିଜ୍ ବହୁତ ଗୁରୁତ୍ୱ ରଖୁଛି। ଯେମିତି ଆପଣ କହିପାରନ୍ତି, କରୁଣ ନାୟରଙ୍କ ପାଇଁ ଇଏ ଏକ ବଡ଼ ସୁଯୋଗ ହୋଇପାରେ। କୁଲଦୀପ ଯାଦବ, ଯିଏକି ପ୍ରଥମ ଥର ପାଇଁ ପୁରା ବୋଲିଂ ଡିପାର୍ଟମେଣ୍ଟ, ସ୍ପିନ୍ ଡିପାର୍ଟମେଣ୍ଟକୁ ସମ୍ଭାଳିବେ ଏବଂ ସ୍ପେଶାଲ ସ୍ପିନର, ଏକମାତ୍ର ସ୍ପେଶାଲ ସ୍ପିନର ହିସାବରେ ସେ ସାମ୍ନାକୁ ଆସୁଛନ୍ତି। ଆକାଶଦୀପଙ୍କ ପାଇଁ ଏକ ସୁଯୋଗ, ଅର୍ଶଦୀପଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ। ବୁମରା ସବୁ ମ୍ୟାଚ୍ ଖେଳିବେ ନାହିଁ, ତେଣୁ ସିରାଜକୁ ମଧ୍ୟ ସୁଯୋଗ ମିଳିପାରେ, ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ସୁଯୋଗ ମିଳିପାରେ। କିନ୍ତୁ ସବୁ ଖେଳାଳି ପ୍ରାୟତଃ ଟେଷ୍ଟ ସିରିଜ୍ରେ ବା ଟେଷ୍ଟ ମ୍ୟାଚ୍ କ୍ରିକେଟରେ ବହୁତ ଅଭିଜ୍ଞ ଖେଳାଳି ଆମ ପାଖରେ ନାହାନ୍ତି। ତେଣୁ ଇଂଲଣ୍ଡରେ ଇଏ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ମଧ୍ୟ ଭାରତୀୟ ଟିମ୍ ପାଇଁ ସୃଷ୍ଟି ହୋଇପାରେ। ଜୁନ୍ 20 ତାରିଖରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଶୁଭମନ ଗିଲ୍ ଅଧିନାୟକ ହେବେ, ଅଗ୍ନି ପରୀକ୍ଷା ଦେବେ ଗିଲ୍। 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଭାରତ ଏବଂ ଦୀର୍ଘଦିନ ପରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି। ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଗସ୍ତ କରୁଛି। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଭାରତ ପଡ଼ିଆକୁ ଓହ୍ଲାଇବ ଏବଂ ତାଙ୍କ ପାଖରେ ମଧ୍ୟ ବହୁତ ବଡ଼ ରେକର୍ଡ ନାହିଁ ଟେଷ୍ଟ କ୍ରିକେଟରେ। କ୍ରିକେଟ ପାଇଁ ଏକ ନୂତନ ଏରା ବା ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି ବୋଲି କୁହାଯାଇପାରେ ଏବଂ ଭାରତୀୟ କ୍ରିକେଟ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି। ଯୁବ ବ୍ୟାଟର ଗିଲ୍ଙ୍କ ନେତୃତ୍ୱର ଏକ ବଡ଼ ପରୀକ୍ଷା ହେବ ଇଏ ନିଶ୍ଚିତ ଭାବରେ ଇଂଲଣ୍ଡ ସିରିଜ୍। ଏବଂ ଭାରତର ପଞ୍ଚମ ସର୍ବକନିଷ୍ଠ ଟେଷ୍ଟ ଅଧିନାୟକ ହେଉଛନ୍ତି ଶୁଭମନ ଗିଲ୍। ଲାଲ ବଲ୍ ବା ରେଡ୍ ବଲ୍ କ୍ରିକେଟରେ ଅଧିନାୟକତ୍ୱରେ ଅଭିଜ୍ଞତା ଅତି ସୀମିତ, ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ବହୁତ ଅଭିଜ୍ଞତା ନାହିଁ ଏବଂ ୱାନ୍ ଡେ କ୍ରିକେଟରେ ହୁଏତ ତାଙ୍କର ଅଭିଜ୍ଞତା ଅଛି, ରେକର୍ଡ ବି ଅଛି, କିନ୍ତୁ ଟେଷ୍ଟ କ୍ରିକେଟରେ ଏତେ ରେକର୍ଡ ଉତ୍ସାହଜନକ ନୁହେଁ। ତେଣୁ ଇଏ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆଗାମୀ ସମୟରେ। ତେଣୁ ଶୁଭମନ ଗିଲ୍ଙ୍କ ପାଇଁ ଇଏ ଅଗ୍ନି ପରୀକ୍ଷା, ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଟେଷ୍ଟ। ଏ ବାବଦରେ ଆଜି ଆମେ ଆଲୋଚନା ବି କରିବା। ତ ଆଲୋଚନା କରିବା ପାଇଁ ଆମ ସହିତ ଦୀପକ ମଙ୍ଗରାଜ ଉପସ୍ଥିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର, ଓଡ଼ିଶା ରଣଜୀ ଟ୍ରଫିର ପୂର୍ବତନ ଖେଳାଳି, ରଣଜୀ ଖେଳାଳି ସହିତ ରଞ୍ଜୀବ ବିଶ୍ୱାଳ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ବା କ୍ରିକେଟ ସମୀକ୍ଷକ ମଧ୍ୟ ଆମ ସହିତ ଷ୍ଟୁଡ଼ିଓରେ ଆସି ଖୁବ୍ କମ୍ ସମୟ ଭିତରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଦୀପକ, ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଶୁଭମନ ଗିଲ୍ ନୂଆ ଅଧିନାୟକ, ନୂଆ ଟିମ୍ କହିବାକୁ ଗଲେ ଟିମ୍ ଇଣ୍ଡିଆ ଏବଂ ଗୋଟେ ବଡ଼ ଟେଷ୍ଟ ଆପଣଙ୍କ ସାମ୍ନାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଂଲଣ୍ଡ ଟେଷ୍ଟ ସିରିଜରେ ଆମେ ଲାଷ୍ଟ କିଛି ସିରିଜ ଆମେ ଇଂଲଣ୍ଡରେ ଭଲ କରିନେ, ବଟ୍ ନିଶ୍ଚିତ ଭାବରେ ଶୁଭମନ ଗିଲ୍ ପାଇଁ ଟୁର୍ ବହୁତ ଚ୍ୟାଲେଞ୍ଜ ରହିବ। ବଟ୍ ମୁଁ କହିବି, ଯେଉଁଭଳି ଭାବେ ଯେଉଁ ୟଙ୍ଗ ବ୍ରିଗେଡ୍, ଯେଉଁ ତାଙ୍କ ଅଣ୍ଡରରେ ଯେଉଁ ଟିମ୍ ଯାଇଛି, ଏଇ ସ୍କ୍ୱାଡ୍ ଯାଇଛି, ଇଂଲଣ୍ଡ ଟୁର୍ କରିଛି, ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୋର ଆଶା। କାରଣ ସେମାନେ ସମସ୍ତେ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ହୁଅନ୍ତୁ, ଆଇପିଏଲ୍ରେ ହୁଅନ୍ତୁ, ସମସ୍ତେ ପରଫର୍ମର। କାରଣ ଆଇପିଏଲ୍ରେ ଅଲମୋଷ୍ଟ ମାନେ ୱାର୍ଲଡର ସବୁ ଭଲ ଭଲ କ୍ରିକେଟର ଏଇଠି ଖେଳୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ହ୍ୱାଇଟ୍ ବଲ୍, ଏଇଟା ରେଡ୍ ବଲ୍, ବଟ୍ ସେ ଯେଉଁ କନଫିଡେନ୍ସ କଥାକୁ ଯଦି ଆମେ ବିଚାରକୁ ଆଣିବା, ତାହେଲେ ନିଶ୍ଚିତ ଭାବରେ ଆମ ପ୍ଲେୟାରଙ୍କ ପାଖରେ ସେ କନଫିଡେନ୍ସ ନିଶ୍ଚିତ ଭାବରେ ଭରି ରହିଛି ଏବଂ ଭାବୁଛି ଏଇ ଟୁର୍ରେ ସେମାନେ ନିଶ୍ଚିତ ଭାବରେ ଭଲ କରିବେ।
କିନ୍ତୁ ଦୀପକ, ସବୁଠୁ ଚିନ୍ତା ହେଉଛି ନା ରୋହିତ ଅଛନ୍ତି, ନା ବିରାଟ ଅଛନ୍ତି, ନା ଅଶ୍ୱିନ ଅଛନ୍ତି। ବହୁତ ଦିନ ପରେ ଗୋଟେ ନୂଆ ଟିମ୍ ଭାରତ ନେଇକି ଯାଉଛି ଏବଂ ତା ବି ପ୍ରତିପକ୍ଷ ଇଂଲଣ୍ଡ। ଆପଣ ଜାଣିଛନ୍ତି, ଖାଲି କ୍ରିକେଟର ଲଢ଼େଇ ନୁହେଁ, ମାନସିକ ଲଢ଼େଇ ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ପ୍ରସ୍ତୁତ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁବେଳେ ଯେତେବେଳେ ବି ଆମେ ହଉ ଆୱେରେ ଯେଉଁଠି ବି ଟେଷ୍ଟ ସିରିଜ୍ ଖେଳୁଛୁ, ସେଇଟା ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଇଂଲଣ୍ଡ ହଉ, ସବୁବେଳେ ଚ୍ୟାଲେଞ୍ଜ ରହିବ। ତା ଚାହେ ତମ ପାଖରେ ଏକ୍ସପିରିଏନ୍ସ ପ୍ଲେୟାର ଥାଆନ୍ତୁ ୟା ନଥାନ୍ତୁ, ନିଶ୍ଚିତ ଭାବରେ ସେ କଣ୍ଡିସନ୍, ସେ ୱେଦର, ସେ ନିଶ୍ଚିତ ଭାବରେ ସେଠି ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ସେଇଟା ହିଁ ଆକ୍ଚୁଆଲି କ୍ରିକେଟ। ଯେମିତିକି ଇଣ୍ଡିଆ ଏ ଏବେ ଟୁର୍ କରୁଛି ଏବଂ କିଛି ମ୍ୟାଚେସ୍, ପ୍ରାକ୍ଟିସ୍ ମ୍ୟାଚେସ୍ ଖେଳୁଛି ଇଂଲଣ୍ଡ ଲାୟନ୍ ସହିତ, ତ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଗୁଡ଼ା ଯେଉଁଟାକି ହେଲ୍ପ କରିବ ଇଣ୍ଡିଆ ଟିମ୍ ପାଇଁ, ତା ପାଇଁ ବୋର୍ଡ଼ ଏଇ ସବୁ ଜିନିଷ ଗୁଡ଼ା କରୁଛି। ତେଣୁ ନିଶ୍ଚିତ ଭାବେ ମୁଁ ଭାବୁଛି ଭଲ କରିବେ।
ଖାସ କରି କରୁଣ ନାୟରଙ୍କୁ ନେଇକରି ଗୋଟେ ବଡ଼ ଚର୍ଚ୍ଚା।
ଈଶ୍ୱରଙ୍କୁ ହୁଏତ ସୁଯୋଗ ମିଳିପାରେ, ନ ମିଳିପାରେ, କିନ୍ତୁ କରୁଣ ନାୟରଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ, କାରଣ ସେ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ ଯେ ମୋତେ ଗୋଟେ ସୁଯୋଗ ଟିମ୍ ଇଣ୍ଡିଆରେ ଖେଳିବାର ଦିଆଯାଉ।
ନିଶ୍ଚୟ ଦେଖନ୍ତୁ, ମୁଁ ଏଇଟା ସିମ୍ପାଥି ଦୃଷ୍ଟିରୁ କହିବିନି, କିନ୍ତୁ ସିଏ ଡିଜର୍ଭ କରୁଛନ୍ତି ଖେଳିବା ପାଇଁ। ରିସେଣ୍ଟ ଫର୍ମ ଆପଣ ଦେଖନ୍ତୁ ତାଙ୍କର, ରଞ୍ଜି ଟ୍ରଫିରେ ଟପ୍ ସ୍କୋରର ଅଛନ୍ତି। ଇଭିନ୍ ଏଇ ଇଂଲଣ୍ଡ ସହିତ ଲାଷ୍ଟ 7-8 ଇୟର୍ସ ବ୍ୟାକ୍ 2017-18ରେ ସିଏ 300 ଗୋଟେ କରିଥିଲେ, ବଟ୍ ତାପରେ ଅଷ୍ଟ୍ରେଲିଆ ଟୁର୍ ଫେଲ୍ କଲା ପରେ ତାଙ୍କୁ କମ୍ପ୍ଲିଟଲି ଟିମ୍ରୁ କଢ଼ାଯାଇଥିଲା। ସେତେବେଳେ ଠିକ୍ ଅଛି, ଟିମ୍ ବହୁତ ମାନେ ଭଲ କମ୍ବିନେସନ୍ର ଟିମ୍ ଥିଲା, ଇଣ୍ଡିଆ ଟିମ୍ରେ ସୁଯୋଗ ମିଳିନଥିଲା ଏତେ। ବଟ୍ ଏବେ ଦେଖନ୍ତୁ, ଏଇ ଯେଉଁ ଟୁର୍ କରିଛନ୍ତି ଇଂଲଣ୍ଡ ଇଣ୍ଡିଆ ଏ ସହିତ, ଯେଉଁ ଇଂଲଣ୍ଡ ଲାଇନ୍ ସହିତ ଖେଳିଛନ୍ତି, ଡବଲ ସେଞ୍ଚୁରୀ କରିଛନ୍ତି, ଭଲ ଫର୍ମରେ ଅଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କୁ ସୁଯୋଗ ମିଳିବା ଉଚିତ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଜାଗାରେ ଯଦି ଗୋଟେ କେଉଁ ପ୍ଲେସ୍ରେ ତାଙ୍କୁ ସୁଯୋଗ ନିଶ୍ଚିତ ମିଳିବା ଦରକାର।
ଓକେ, ତ କରୁଣ ନାୟରଙ୍କୁ ନେଇକରି ବହୁତ ଚର୍ଚ୍ଚା ଏବଂ ଡବଲ ସେଞ୍ଚୁରୀ ମଧ୍ୟ ସେ ମାରିଛନ୍ତି ଘରୋଇ ମ୍ୟାଚ୍ରେ। ତେଣୁ ବଡ଼ ସୁଯୋଗ ମଧ୍ୟ ରହିଛି। ଇଂଲଣ୍ଡରେ ସେ ଜବରଦସ୍ତ ପ୍ରଦର୍ଶନ ବି ନିକଟରେ କରୁଛନ୍ତି। ତେଣୁ ଆଶା କରାଯାଉଛି ଯେ କରୁଣ ନାୟରକୁ ସୁଯୋଗ ମିଳିବ ଏବଂ ସେ ଭଲ ପ୍ରଦର୍ଶନ କରିବେ। ଆମ ସହିତ ଦୀର୍ଘ ଦିନ ପରେ ଉପସ୍ଥିତ ରହୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଓଡ଼ିଶା ରଞ୍ଜୀ କ୍ରିକେଟର ଅନ୍ୟତମ ସଫଳ ଖେଳାଳି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ପରେ ଆପଣ ଟିଭି ସ୍କ୍ରିନ୍କୁ ଆସୁଛନ୍ତି, କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ ଏବଂ ଗସ୍ତ ଇଂଲଣ୍ଡର ଏବଂ କେତେ ବଡ଼ ଚ୍ୟାଲେଞ୍ଜ, ବିନା ବିରାଟ, ରୋହିତ ଏବଂ ଅଶ୍ୱିନଙ୍କ ବିନା ଆମ ଟିମ୍ ଯାଉଛି ପ୍ରତିପକ୍ଷ ଇଂଲଣ୍ଡ ସହିତ ମୁକାବିଲା।
ଦେଖନ୍ତୁ ଭବାନୀ, ଧନ୍ୟବାଦ ମତେ ଏଠି ଡାକିଥିବାରୁ, କିନ୍ତୁ ଆପଣ ଆପଣଙ୍କର କ୍ୱେଶ୍ଚିନ ର ଆନ୍ସର ଦେଇ ଦେଇଛନ୍ତି। ତିନି ଜଣ ବଡ ପ୍ଲେୟାର ନାହାନ୍ତି। ନୂଆ ଅଧିନାୟକଙ୍କ ଅଣ୍ଡରରେ ନୂଆ ଟିମ୍, ଯୁବ ଟିମ୍ ଯାଉଛି ଖେଳିବା ପାଇଁ। ନିଶ୍ଚିତ ଭାବେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଅନୁଭବ ନାହିଁ। ଏବଂ ଇଂଲଣ୍ଡ ଗସ୍ତ ଗୋଟେ ଡିଫିକଲ୍ଟ ଟୁର, କାହିଁକି ନା ଇଂଲଣ୍ଡର ବୋଲିଂ କଣ୍ଡିସନ is different ଅଲଗା ଦେଶ ଅପେକ୍ଷା। ସେଥିପାଇଁ ମୋର ଗୋଟିଏ କଥା ହଉଛି, ଯୋଉମାନେ ଏମାନେ ଯୋଉ ପ୍ଲେୟାର ସବୁ ସିଲେକ୍ଟ ହେଇଛନ୍ତି, ଏବେ ରିସେଣ୍ଟଲି IPL ଖେଳିଛନ୍ତି, ତାଙ୍କ ମାଇଣ୍ଡ ସେଟ୍ ହଉଛି T20 ଆଉ 50 ଓଭର୍ସ ମ୍ୟାଚ ର। ସିଏ କେତେ ଆଡପ୍ଟ କରିପାରିବେ 5 ଦିନିଆ ଟେଷ୍ଟ, ଯୋଉଟା ପ୍ୟୁରେଷ୍ଟ ଫର୍ମ ଅଫ କ୍ରିକେଟ, ତାକୁ କିପରି ଭାବରେ ଆଡଜଷ୍ଟ କରିବେ ତାଙ୍କ ଉପରେ ଡିପେଣ୍ଡ କରେ। ଟ୍ୟାଲେଣ୍ଟ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅନୁଭୂତିର କମ ଅଛି। ସେଥିପାଇଁ ମୋର ଟିକେ ଏଇ ଯୁବ ଟିମ୍ ନିଶ୍ଚିତ ଭାବେ ଇଏ ଟିମ୍ ହଉଛି ଫର ଦ ଫ୍ୟୁଚର। ଗୋଟେ ନୂଆ କ୍ୟାପ୍ଟେନ ଯାଇଛି। ଆପଣ ଦେଖିବେ ଆମ ବ୍ୟାଟିଂ ଲାଇନ ଅପ ରେ ବି ମଧ୍ୟ ଅନେକ ଯୁବ, ସବୁ ନୂଆ, ହାର୍ଡଲି କିଏ 10ଟି ଟେଷ୍ଟ ଖେଳିଛି, କିଏ 5ଟି ଟେଷ୍ଟ ଖେଳିଛି। ଆପଣଙ୍କ ବୋଲିଂ ରେ ବି ଦେଖିବେ, ବୁମରାକୁ ଛାଡିଦେଲେ ଆଉ କୁଲଦୀପକୁ ଛାଡିଦେଲେ, ସେମିତି ମହମ୍ମଦ ସିରାଜକୁ ଛାଡିଦେଲେ, ସେମିତି କିଛି ଆଖି ଦୃଶିଆ ବୋଲର ନାହାନ୍ତି। ସେଥିପାଇଁ ଇଏ ନିଶ୍ଚିତ ଭାବରେ ଏ ଟୁରଟା କଷ୍ଟଦାୟକ ଟୁର ହବ ଏବଂ ଏଇ ଟୁରରେ ବହୁତ କିଛି ସେମାନେ ଏକ୍ସପିରିଏନ୍ସ କରିବେ ଏବଂ ଫ୍ୟୁଚର ପାଇଁ ଏଇଟା ଗୋଟେ ଭଲ ବଡ ଟିମ୍ ଠିଆ କରିପାରିବେ।
ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ଲାଗୁଛି ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଯଦି ଷ୍ଟେଜ୍ ଦେଖାଯାଏ ତାହେଲେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଗତି କରୁଛି, ଆମକୁ ଆହୁରି କିଛି କିଛି ନୂଆ ପ୍ରୟୋଗ କରିବାକୁ ପଡ଼ିବ, କାରଣ ଆମ ପାଖରେ ବହୁତ ବଡ଼ ଅଭିଜ୍ଞ ଖେଳାଳି ନାହାନ୍ତି, ଜାଡେଜା, ବୁମରା, ରାହୁଲଙ୍କ ଛଡ଼ା ଅପେକ୍ଷାକୃତ କମ୍ ଏକ୍ସପିରିଏନ୍ସ ମଧ୍ୟ ଶୁଭମନ ଗିଲ୍ ଟେଷ୍ଟ କ୍ରିକେଟରେ?
ଦେଖନ୍ତୁ, ଟ୍ରାନଜିସନ ହଉଛି ଗୋଟେ ପ୍ରୋସେସ। ଏବଂ ହଠାତ୍ ତିନି ଜଣ ବଡ ପ୍ଲେୟାର ଲାଇକ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ରିଟାୟାର୍ଡ କରିସାରିଲା ପରେ ତାଙ୍କର ଯୋଉ ପ୍ଲେସକୁ କିଏ ଫିଲ୍ କରିବ ତାକୁ ସମୟ ଲାଗିବ ଏବଂ ଏଇ ଯୁବ ଟିମକୁ ସମୟ ଦବାକୁ ପଡିବ। ଆମର ଆଶା ରହିବା ଦରକାର ଯେ ଯୁବ ଟିମ୍ ଭଲ ପରଫରମାନ୍ସ କରୁ, କିନ୍ତୁ ଯଦି ବିଫଳ ହୁଅନ୍ତି ଆମେ ନିରାଶ ହବା ଦରକାର ନାହିଁ, କାହିଁକିନା ଏଇ ଟିମକୁ ନେଇକି ଆମେ ଫ୍ୟୁଚରରେ ଅନେକ ସ୍ୱପ୍ନ ଦେଖିପାରିବା।
ଆଜ୍ଞା, କିନ୍ତୁ ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ସହିତ ବହୁତ ଦିନ ଧରି ଥିଲେ, ଆପଣଙ୍କୁ କୋଉଠି ନା କୋଉଠି ଲାଗିଲା କି ନାହିଁ ଯେ ଆମେ ଏଇ ଟ୍ରାନଜିସନ୍ ଫେଜ୍ ଦେଇକରି ଜାଣୁଥିଲେ ଯେ ଆମେ ଗତି କରିବାକୁ ପଡ଼ିବ? କାରଣ ଆମେ ଦେଖିଛେ ଶ୍ରୀଲଙ୍କାନ କ୍ରିକେଟରେ ଯେତେବେଳେ କୁମାର ସାଙ୍ଗାକାରା, ଦିଲଶାନଙ୍କ ଭଳିଆ ଖେଳାଳି, ମହିଳା ଜୟବର୍ଦ୍ଧନଙ୍କ ଭଳିଆ ଖେଳାଳି ଅଚାନକ ଭାବରେ ଇସ୍ତଫା ସାଙ୍ଗେ ସାଙ୍ଗେ ନେଇଗଲେ ବା କିଛି ରେଗୁଲାର ଇଣ୍ଟରଭାଲରେ ସେମାନେ ତୁରନ୍ତ ନେଲେ ମାନେ ଅବସର, ତାପରେ ଗୋଟେ ଶ୍ରୀଲଙ୍କାନ କ୍ରିକେଟ ଟିମ୍ ଗୋଟେ ବ୍ୟାଡ୍ ଫେଜ୍ ଦେଇକି ଗତି କଲା। ଅଷ୍ଟ୍ରେଲିଆନ କ୍ରିକେଟରେ ମଧ୍ୟ ଆମେ ଦେଖିଲେ ଗିଲକ୍ରିଷ୍ଟ ବା ମ୍ୟାଥ୍ୟୁ ହେଡେନଙ୍କ ଭଳିଆ ଖେଳାଳି, ରିକି ପଣ୍ଟିଂଙ୍କ ଭଳିଆ ଖେଳାଳି ଯେତେବେଳେ ଏକା ସାଙ୍ଗରେ ପାଖାପାଖି ଅବସର ନେଇଗଲେ, ସେତେବେଳେ ଅଷ୍ଟ୍ରେଲିଆନ କ୍ରିକେଟ ଟିମ୍ ମଧ୍ୟ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଗତି କଲା। କୋଉଠି ନା କୋଉଠି ଆପଣଙ୍କୁ ଲାଗିଲା କି ଯେ ଆମକୁ ଆଉ ଟିକେ ପ୍ରସ୍ତୁତି ନେବାକୁ ଆବଶ୍ୟକତା ଥିଲା, ଆମକୁ ଅଧିକ ଖେଳାଳି ସେଇ ଅନୁସାରେ ତିଆରି କରିବାର ଆବଶ୍ୟକତା ଥିଲା, ଯାହା ଆମେ କରିଲେ ନାହିଁ?
ଦେଖନ୍ତୁ, ଏଇ ଯୋଉ ଟ୍ରାନଜିସନ ପିରିୟଡ ଟା ଯଦି ଆମେ ରବି ଶାସ୍ତ୍ରୀ କୋଚ ଯେତେବେଳେ ଥିଲେ ସେତେବେଳେ ଆରମ୍ଭ କରିଥାନ୍ତେ, ନିଶ୍ଚିତ ଭାବରେ ଅବିକା ଆମର କିଛି ଏଷ୍ଟାବ୍ଲିଶ ପ୍ଲେୟାର ହେଇସାରନ୍ତେ ଟେଷ୍ଟ କ୍ରିକେଟରେ। କିନ୍ତୁ ତା ହେଇନାହିଁ ଏବଂ ନିଶ୍ଚିତ ଭାବରେ ଗୌତମ ଗମ୍ଭୀର ନେଇଛନ୍ତି କୋଚ ଦାୟିତ୍ୱ। ସିଏ ତାଙ୍କର ଫ୍ୟୁଚର ପ୍ଲାନିଂ କରିଥିବେ, ତାଙ୍କ ମାଇଣ୍ଡରେ ଗୋଟେ ଟିମ୍ ଥବ, ତାକୁ କିପରି ଭାବରେ ଆଗେଇ ନବା ପାଇଁ ସେଇଟା ସିଏ ଚିନ୍ତା କରିଥିବେ। ଏବଂ ମୁଁ ଭାବୁଛି ଯେ ଆମର ଟ୍ୟାଲେଣ୍ଟ ସଫିସିଏଣ୍ଟ ଅଛି। ଟ୍ୟାଲେଣ୍ଟକୁ କ୍ୱେଶ୍ଚନେବଲ କରିବା ପାଇଁ, କ୍ୱେଶ୍ଚନ କରିବା ପାଇଁ ଆମେ
କିନ୍ତୁ ଏଇ ସିରିଜଟା କମ୍ପ୍ଲିଟଲି ଗୋଟେ ନୂଆ ଦକ୍ଷତାର ପ୍ରମାଣ ହେବ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ। ବେଳେବେଳେ ଆପଣଙ୍କୁ ବି ଡର ଲାଗୁଥିବ ଯେ ଶ୍ରୀଲଙ୍କା ଏବଂ ୱେଷ୍ଟଇଣ୍ଡିଜ୍ ଟେଷ୍ଟ କ୍ରିକେଟର ଯେଉଁ ଅବସ୍ଥା ହେଲା, ଟିମ୍ ଇଣ୍ଡିଆର ସେୟା ହେବନି ତ?
ଶୁଣନ୍ତୁ, ୱେଷ୍ଟଇଣ୍ଡିଜ ଦଳ ସହିତ ଟିମ୍ ଇଣ୍ଡିଆକୁ କମ୍ପେୟାର କରିବା ଠିକ ହବ ନାହିଁ, କାହିଁକି ନା ୱେଷ୍ଟଇଣ୍ଡିଜରେ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଅଛି। କିନ୍ତୁ ଟିମ୍ ଇଣ୍ଡିଆର ଗୋଟେ ହଉଛି ଯେ ଏମାନେ କମ୍ବାଇଣ୍ଡ ହେଇକି ଯଦି ଗୋଟେ ଜେଲ୍ କରିପାରିବେ, ନିଶ୍ଚିତ ଭାବରେ ଏମାନେ ଭଲ ପରଫରମାନ୍ସ କରିପାରିବେ।